ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ନା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସେଥିପାଇଁ I am so excited. ମୁଁ ପୂର୍ବରୁ ବି ଆପଣଙ୍କ ସହିତ ଗୋଟେ ବ୍ଲଗ୍ରେ ସେୟାର କରିଥିଲି, ପୁଣି ଥରେ ସେୟାର କରୁଛି, କାହିଁକି ନା ଏଇ ପ୍ରଡ଼କ୍ଟଟା ଏତେ ମୋତେ ମୋ ରେଗୁଲାର ରୁଟିନ୍ରେ ହେଲ୍ପ କରିଛି। ମୁଁ ଭାବିଲି ଆପଣମାନଙ୍କ ସହିତ ସ୍ପେଶିଆଲି ଗୋଟେ ଭିଡ଼ିଓ ବନେଇକି ସେୟାର କରିବାଟା ନିହାତି ଦରକାର, କାହିଁକିନା ଏଇଟା ବହୁତ ହେଲ୍ପଫୁଲ୍ ଜିନିଷଟା। ଆମେ ଆମ ରେଗୁଲାର ଡେଲି ରୁଟିନ୍ରେ ଆମ ସ୍କିନ୍, ହେୟାର ବିଷୟରେ ବହୁତ ଭାବନ୍ତି, ବହୁତ କିଛି ରେମେଡ଼ି ହଉ, ବହୁତ କିଛି ଜିନିଷ ଉପରେ ଇନଭେଷ୍ଟ କରନ୍ତି, ବଟ୍ ଦାନ୍ତକୁ ସବୁବେଳେ ଇଗ୍ନୋର କରିଥାନ୍ତି। ଦାନ୍ତଟା ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଦାନ୍ତକୁ ହାଇଜିନ୍ ରଖିବା, କ୍ଲିନ୍ ରଖିବା, ମେଣ୍ଟେନ୍ ରଖିବା ବହୁତ ଜରୁରୀ। ତାକୁ ଡିପଲି ୱିକଲି ଥରେ କ୍ଲିନ୍ କରିବା ବହୁତ ଜରୁରୀ। ତ ସେଥିପାଇଁ ମୁଁ ଗୋଟେ ଜିନିଷ ଖୋଜୁଥିଲି, ଯେଉଁଟାକି ଇଜିଲି ମୁଁ ଘରେ ବସିକି ଆରାମସେ ଦାନ୍ତକୁ କ୍ଲିନ୍ କରିପାରିବି, କୁଆଡ଼େ ମୋତେ ଯିବାକୁ ପଡ଼ିବନି, ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ମୋତେ ମିଳିଲା ଆଗାରର ଏଇ ଟିଥ୍ ହ୍ୱାଇଟନିଂ କିଟ୍। ଏଥିରେ ନା ଆପଣଙ୍କୁ ଗୋଟେ ମେସିନ୍ ମିଳୁଛି, ଯେଉଁଟାକି ରିଚାର୍ଜ କରିକି ଆପଣ ବାରମ୍ବାର ୟୁଜ୍ କରିପାରିବେ। ଆଉ ଯଦି ଆପଣ ଡେଲି ୟୁଜ୍ କରୁଛନ୍ତି, 10 ମିନିଟ୍ କାଫି। ଯଦି ଆପଣ ୱିକଲି ୱାନ୍ସ ୟୁଜ୍ କରୁଛନ୍ତି, 20 ମିନିଟ୍ କାଫି। ଚାଲନ୍ତୁ, ତାକୁ ୟୁଜ୍ କରିକି ଦେଖେଇଦେବି ଆପଣଙ୍କୁ କେମିତି ମୁଁ ୟୁଜ୍ କରେ ଆଉ ଦାନ୍ତ କେତେ ବଢ଼ିଆ ସେ ଏଥିରେ 20 ମିନିଟ୍ରେ ଡିପଲି କ୍ଲିନ୍ ହେଇଯାଏ। ଚାଲନ୍ତୁ ଦେଖିବା।
ପ୍ରଥମେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ କିଟ୍ରେ କ'ଣ କ'ଣ ମିଳିବ ଆପଣଙ୍କୁ। ଏମିତି କିଛି ପ୍ଲାଷ୍ଟିକ୍ ବକ୍ସରେ, ଏଇଟା କ୍ୟାରି ବକ୍ସରେ ଆସୁଛି, ତ ଆପଣ ଇଜିଲି ୟା ଦେହରେ ସବୁ ଜିନିଷ ଆରେଞ୍ଜ କରିକି ରଖିପାରିବେ। ତ ଏଥିରେ ଆପଣଙ୍କୁ ଗୋଟେ ମେନ୍ ମେସିନ୍ ମିଳିବ, ଯେଉଁଟାକି ଆପଣ ରିଚାର୍ଜ କରିପାରିବେ। USB cable ଦେଇଛି ଏଥିରେ, ଇଜିଲି ଆପଣ ରିଚାର୍ଜ କରିକି ୟୁଜ୍ କରିପାରିବେ ବ୍ୟାଟେରୀକୁ। ତ ବାରମ୍ବାର ବ୍ୟାଟେରୀ ଚେଞ୍ଜ କରିବାର କୌଣସି ଟେନସନ୍ ନାହିଁ। ତାପରେ ଏଥିରେ ଆପଣଙ୍କୁ କିଛିଟା ଦାନ୍ତ କ୍ଲିନ୍ କରିବାର ଷ୍ଟ୍ରିପ୍ ମିଳିଯାଉଛି। ସେଇ ଷ୍ଟ୍ରିପ୍ଟା ହିଁ ମେନ୍ ଜିନିଷ, ଯେଉଁଟାକି ଆପଣଙ୍କ ଦାନ୍ତକୁ କ୍ଲିନ୍ କରିବ। ଏତିକି ଜିନିଷ ଏଥିରେ ମିଳୁଛି। ତା ସହିତ ଗୋଟେ ମାନେ ଦାନ୍ତ କେତିକି କ'ଣ ଆପଣଙ୍କର କ୍ଲିନ୍ ହେଲା ସେଡ଼୍ ଗାଇଡ଼୍ ମିଳିଯାଉଛି, ଯେଉଁଟାକି ଆପଣ ଦେଖିପାରିବେ ଧୀରେ ଧୀରେ ଆପଣଙ୍କ ଦାନ୍ତ କେତେ କ୍ଲିନ୍ ହେଉଛି। ଆଉ ଚାଲନ୍ତୁ, ଏବେ ଆର ଡେମୋ ଦେଖିଦେବା। ତ ନର୍ମାଲି ଏଥିରେ ଯେଉଁ ଦାନ୍ତ କ୍ଲିନ୍ କରିବା ଷ୍ଟ୍ରିପ୍ ଦେଇଛି, ତାକୁ ଓପନ୍ କଲେ ଆପଣଙ୍କୁ ଗୋଟେ ଷ୍ଟ୍ରିପ୍, ଦୁଇଟା ଷ୍ଟ୍ରିପ୍ ମିଳିବ। ଗୋଟେ ବଡ଼ ଷ୍ଟ୍ରିପ୍ ଥିବ, ଗୋଟେ ସାନ ଷ୍ଟ୍ରିପ୍ ଥିବ। ବଡ଼ ପାର୍ଟଟା ଆପଣଙ୍କର ଉପର ଦାନ୍ତ ପାଇଁ ଆଉ ତଳ ଛୋଟ ଷ୍ଟ୍ରିପ୍ଟା ହେଉଛି ଆପଣଙ୍କର ତଳ ଦାନ୍ତ ପାଇଁ। କେୟାରଫୁଲି ଆପଣ ଆପଣଙ୍କର ଦାନ୍ତରେ ସେ ଷ୍ଟ୍ରିପ୍କୁ ଭଲ ଭାବରେ ଚିପକେଇ ଦେବେ ବା ଲଗେଇ ଦେବେ। ଟିକେ ଧ୍ୟାନ ରଖିବେ ଯେମିତିକି ଆପଣଙ୍କର ଗମ୍ ପାର୍ଟକୁ ସେ ଷ୍ଟିକରଟା ନଯାଏ। ତ ଭଲ ଭାବରେ ଲଗେଇ ସାରିଲା ପରେ ଯେଉଁ ମେସିନ୍ଟା ଦେଇଛି, ସେ ମେସିନ୍ର ପାୱାର ବଟନ୍ ଅନ୍ କରିବେ, ଗୋଟେ ବ୍ଲୁ କଲର୍ ଲାଇଟ୍ ହେବ। ତ ସେ ମେସିନ୍କୁ ପାଟି ଭିତରେ ଆପଣ ଏମିତି ଇନସର୍ଟ କରିକି, ଯଦି ଆପଣ ୱିକଲି ୟୁଜ୍ କରୁଛନ୍ତି 20 ମିନିଟ୍, ଆଉ ଯଦି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ମୁଁ ପ୍ରିଫର୍ କରିବି 20 ମିନିଟ୍ ୟୁଜ୍ କରନ୍ତୁ। 20 ମିନିଟ୍ ପାଇଁ ଆପଣଙ୍କୁ ରେଷ୍ଟ କରିବାର ଅଛି। 20 ମିନିଟ୍ ଭିତରେ କିଛି ଖାଇବେନି, ଆରାମସେ ଆପଣ ରେଷ୍ଟ କରିବେ। ଆଉ ଆଫ୍ଟର 20 ମିନିଟ୍ ଦେଖିବେ, ଧୀରେ ଧୀରେ ତା ଭିତରେ ଯେଉଁ ଷ୍ଟ୍ରିପ୍ ଦେଇଛି, ସେ ଷ୍ଟ୍ରିପ୍ରେ ଏମିତି କିଛି ଜିନିଷ ୟୁଜ୍ କରାହେଇଛି, ଯେଉଁଟାକି ଆପଣଙ୍କର ଯେମିତି ଆମେ ମାଉଥ୍ ୱାଶ୍ ୟୁଜ୍ କରନ୍ତି ବା ପେଷ୍ଟ, ରେଗୁଲାର ଟୁଥପେଷ୍ଟ ହେରିକା ୟୁଜ୍ କରନ୍ତି, ସେମିତି ଟାଇପ୍ର ଗୋଟେ ସ୍ମେଲ୍ ଆସେ ଆଉ ସେମିତି ଟାଇପ୍ର କିଛି ଜିନିଷ ବାହାରେ। ତ ଆପଣ ନିଜେ ଫିଲ୍ କରିପାରିବେ। ତ ଆଫ୍ଟର 20 ମିନିଟ୍ ଆପଣ ନର୍ମାଲ୍ ୱାଟର୍ ହଉ, ଯଦି ଆପଣ ରେଗୁଲାର ବେସିସ୍ରେ କିଛି ମାଉଥ୍ ଫ୍ରେଶନର୍ ବା ମାଉଥ୍ କ୍ଲିନିଂ ୱାଶ୍ କିଛି ୟୁଜ୍ କରୁଛନ୍ତି, ସେଥିରେ ୱାଶ୍ କରିକି ଭଲ ଭାବରେ ପଳାଇ ଆସିବେ। ଆଉ ଦେଖିବେ ଆପଣଙ୍କର ଦାନ୍ତର କଲର୍ ବା କେତେ କ୍ଲିନ୍ ହେଇଛି। ଯେଉଁ ସେଡ଼୍ ଗାଇଡ଼୍ ଦେଇଛି ନା, ସେ ସେଡ଼୍ ଗାଇଡ଼୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କ ଦାନ୍ତ ଧୀରେ ଧୀରେ କେତେ ସେଡ଼୍ ଉପରକୁ ଯାଉଛି। ତ ମୁଁ ଦେଖିଲି ମୋ ଦାନ୍ତ ବହୁତ ବଢ଼ିଆ ସେ ୱାନ୍ ଟାଇମ୍ ୟୁଜ୍ରେ ତ ବହୁତ ଫରକ ପଡ଼ିଥିଲା। ମୁଁ ତ ଏବେ ରେଗୁଲାର 3-4 ଥର ଖଣ୍ଡେ ୟୁଜ୍ କରିସାରିଲିଣି। ୱିକଲି ମୁଁ ଡେଲି ଏଥର ୱିକଲି ୱାନ୍ସ 20 ମିନିଟ୍ ୟୁଜ୍ କରୁଛି। ତ ବହୁତ ବଢ଼ିଆ ସେ ଇଏ କ୍ଲିନ୍ କରୁଛି ଆଉ ୱିଦାଉଟ୍ ଏଫର୍ଟରେ।
ତ ଫ୍ରେଣ୍ଡସ୍, ଆକୁ ଯଦି ବାୟ କରିବାକୁ ଚାହୁଁଛନ୍ତି, ରେଗୁଲାର ରୁଟିନ୍ରେ ଇନକ୍ଲୁଡ଼ କରିବାକୁ ଚାହୁଁଛନ୍ତି, ଦାନ୍ତକୁ ହାଇଜିନ୍ ଆଉ କ୍ଲିନ୍ ରଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଆନ୍ତୁ, କ୍ଲିକ୍ କରିକି ବାୟ କରିନିଅନ୍ତୁ। ରହିଲି ମୁଁ, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।